ଅନୁଗୁଳ ଛେଣ୍ଡିପଦା ବନାଞ୍ଚଳ ଅଧିନସ୍ଥ ନୟନୀ କୋଲ ବ୍ଲକର ପ୍ରସ୍ତାବିତ କୋଇଲା ଖଣି ଅଞ୍ଚଳରେ ଭୂମି ପୂଜନ କରି ଖନନ କାର୍ଯ୍ୟ ଆରମ୍ଭ କରିଛି ସିଙ୍ଗରାଣୀ କମ୍ପାନୀ। ଭର୍ଚୁଆଲ ମାଧ୍ୟମରେ ତେଲେଙ୍ଗାନା ଉପ-ମୁଖ୍ୟମନ୍ତ୍ରୀ ମାଲୁ ଭାଟ୍ଟୀ ବିକ୍ରମାର୍କ ଏହାର ଉଦ୍ଘାଟନ କରିଛନ୍ତି। ନୟନୀ କୋଲ ବ୍ଲକରେ ସିଙ୍ଗରେନୀ କମ୍ପାନୀକୁ 912.799 ହେକ୍ଟର ଖୋଲା କୋଇଲା ଖଣି ପାଇଁ ସରକାରଙ୍କ ପକ୍ଷରୁ 2015 ଅଗଷ୍ଟ 13ରେ ଆବଣ୍ଟନ କରାଯାଇଥିଲା। ଏହି କୋଇଲା ଖଣି ଅଞ୍ଚଳରେ କରଡ଼ାବାହାଳ, ଥଳିପଶି, ବିମ୍ବାଧରପୁର, ବ୍ରାହ୍ମଣବିଲ ମୌଜା, ଛେଣ୍ଡିପଦା ପ୍ରଭୃତି ଗାଁ ରହିଛି। କୋଇଲା ଖଣିର 643 ହେକ୍ଟର ସଂରକ୍ଷିତ ଜଙ୍ଗଲରେ ରହିଥିବା ବେଳେ 140 ହେକ୍ଟର ରାଜସ୍ୱ ଜଙ୍ଗଲ ଜମିରେ ରହିଛି। କୋଇଲା ଖଣି ପାଇଁ 2022ରେ 643 ହେକ୍ଟର ଜମି ହସ୍ତାନ୍ତର ପାଇଁ ଅନୁମୋଦନ ମିଳିଥିଲା। ଅନୁମୋଦନ ପରେ କମ୍ପାନୀ ପକ୍ଷରୁ ଆଜି କୋଇଲା ଖନନ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ କମ୍ପାନୀର ସିଏମ୍ଡି ଏନ୍ ବଳରାମଙ୍କ ସହିତ ଅନ୍ୟ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ।
बात करेंगे सर, उसके बाद में डिप्टी सीएम सर बात करेंगे sir.
25 ବର୍ଷ ମଧ୍ୟରେ 340 ମିଲିୟନ ଟନ୍ କୋଇଲା ଉତ୍ପାଦନର company ଲକ୍ଷ୍ୟ ରଖିଛି।
So now I request Sandeep sir.
ବର୍ଷକୁ 10 ନିୟୁତ ଟନ୍ କୋଇଲା ଉତ୍ପାଦନ କରାଯିବ। ଏହାଦ୍ୱାରା ରାଜ୍ୟ ସରକାର ସମେତ ତେଲେଙ୍ଗାନା ଏନ୍ଟିପିସି ଏବଂ ନାଲକୋ ଭଳି ଉଦ୍ୟୋଗ ଉପକୃତ ହୋଇପାରିବେ।
जो सिंगरेणी कॉलरीज कंपनी लिमिटेड का जो गवर्नमेंट पीएसयू है, उसमें 51% तेलंगाना गवर्नमेंट का है, 49% गवर्नमेंट ऑफ इंडिया का है। उसमें ये कोल ब्लॉक ने 2015 में अलॉट हुआ था, पर आज कोल ब्लॉक इनाग्रेट कर रहे हैं और ये 25 साल तक करने का बड़ा माइन है और इसमें 340 मिलियन टन का रिजर्व है। और यहाँ ये माइन से तेलंगाना गवर्नमेंट के लिए वहाँ पावर सप्लाई के लिए बहुत अच्छा काम होगा। ये माइन से यहाँ ट्रांसजेटको के लिए और तेलंगाना के लिए कोल सप्लाई हो का करेंगे।